ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଓଭରବ୍ରିଜ୍ ନିକଟସ୍ଥ ବିଜୁ ରାଜ୍ୟ ରାଜପଥଠାରେ କୁତ୍ରା ପଟୁ ଆସୁଥିବା ହାଇୱେ ଟ୍ରକ୍ ନମ୍ବର OD 16 M 3022 ଏବଂ ଚାରିଚକିଆ କାର ନମ୍ବର OD 14 AC 8751 Rourkela ଅଭିମୁଖେ ଯାଉଥିବା ସମୟରେ ରାସ୍ତାର ଉଭୟ ପଟୁ ଗାଡ଼ି ଯାଉଥିବାରୁ ଟ୍ରକ୍ ଚାଳକ, କାର ଚାଳକ ଗାଡ଼ିରୁ ନିୟନ୍ତ୍ରଣ ହରାଇ ଟ୍ରକ୍ର ହେଲ୍ପର ସାଇଡ୍ ଓ କାର ଚାଳକ ସାଇଡ୍ରେ ଉଭୟ ଗାଡ଼ି ଘଷି ହୋଇ ଦୁର୍ଘଟଣା ହୋଇଥିଲେ। ଉକ୍ତ ଦୁର୍ଘଟଣାରେ କେହି ଆହତ ହୋଇନଥିବା ପରିଲକ୍ଷିତ ହୋଇଥିଲା। ଦୁର୍ଘଟଣା ସମ୍ବନ୍ଧରେ ସୂଚନା ପାଇ ରାଜଗାଙ୍ଗପୁର ପୋଲିସ ଥାନା ପକ୍ଷରୁ ତଦନ୍ତ କରାଯାଉଥିବା ଦେଖାଦେଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଣୀବନ୍ଧରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।